ହାଇ ଫ୍ରେଣ୍ଡସ୍, ଆଜି ତ ବର୍ଷା ବି ଗଲା ରାତିଠୁ ହେଉଛି ଜୋରସେ। ତ ଆମର ଆଜି ବର୍ଷା ପାଗିଆ ଭଲ ପ୍ଲାନିଂ କରିଛୁ। ଯାହା ଆସିଛି ମୁଁ ପରେ ସେଇଟା ଦେଖେଇବି। ତ ଏବେ ତ ମୋର ବି ସବୁ କିଛି ସରିଗଲାଣି କାମ, ତ ଖାଲି ଭାତଟା ବସିଛି। ଭାତ ହେଇସାରିଲା ପରେ କ'ଣ ଆଜି ସବୁ ଆଇଟମ୍ ହେଉଛି ଦେଖିବା, ସେତେବେଳେ ଟାଇମ୍ରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଅବଶ୍ୟ ଏବେ ଟିକେ ବର୍ଷା ଟିକେ ଟିକେ କମିଛି, ଯାଉଛି ତା ଭିତରେ ସବୁ ମସଲା ମସଲି ସଜାଡ଼ି ଦିଏ। ଆଉ ଦେଖିବା କ'ଣ ରୋଷେଇ ହେଉଛି। ଏବେ କିଛି କହିବିନି, ଦେଖିବା ସେତେବେଳେ ମୁଁ ଦେଖେଇବି ଆପଣମାନଙ୍କୁ, ସେତେବେଳେ ଦେଖିବା କ'ଣ ରୋଷେଇ ହେଉଛି। ତାପରେ ଦେହ ବି ଟିକେ ମୋର ଭଲ ନାହିଁ ଏବେ, ଥଣ୍ଡା ଜ୍ୱର ହେଇଯାଇଛି। ବାହାରୁ ବି ଆଉ ବେଶୀ ଯିବା ଆସିବା ହେଇପାରୁନି, ଯାହା କରୁଛି ରୁମ୍ ଭିତରେ। ସକାଳୁ ବର୍ଷା ହେଉଛି, ଓଦା ହେଇକି ବି ସବୁ, ମାନେ ବାହାରୁ ଟିକେ ଟ୍ୟୁବୱେଲ୍ ଅଛି, ବାହାରେ ପାଣି ଆଣିବାକୁ ପଡ଼ୁଛି ଓଦା ହେଇକି। ସକାଳୁ ସେସବୁ କାମ ସରିଯାଇଛି। ତ ସକାଳ ଖାଇବା ବି ଖାଇସାରିଲେଣି ସବୁ, ଯାଇସାରିଲେଣି ଯିଏ ଯାହା ଡ୍ୟୁଟି ଯିବା କଥା ସବୁ ଯାଇସାରିଲେଣି। ତ ମୁଁ ବି ଖାଇସାରିଛି। ତ ଏବେ ଭାତ ବସେଇଛି, ତାପରେ ଯାଇକି ରୋଷେଇ କରିବା ଦେଖିବା। ଏବେ ଭାତ ବସିଛି। ଭାତ ବସେଇଛି, ଯାଉଛି ମସଲାଟା ବାଟିଦିଏ। ମସଲା ବାଟି ଦେଇ ସାରିଲା ପରେ କ'ଣ ଆଜି ହେବ ମୁଁ ନିଜେ ବି ଜାଣିନି, ସେ ଯାହା ଆଣିବେ କରିବା ସେଇ ହିସାବରେ। ତ ମୁଁ କହିଥିଲି କି ଆମର ଆଣିବା ପାଇଁ ଚିଙ୍ଗୁଡ଼ି ଆଣିଥାନ୍ତେ, ତ ବର୍ଷା ହେଲା ବୋଲି ମାଛ ବି ଏତେ ବିକ୍ରି ହେଉନି। ତ ଲାଷ୍ଟ ଆମ ଧରିକି ଆସିଛନ୍ତି ମଟନ୍ ନେଇକି ଆସିଛନ୍ତି, ଯାଉଛି ମଟନ୍ କରିବି। ନେଇକି ଯାଇଛନ୍ତି ମଟନ୍, ଏଇନେ କରିବି। ମାଛଟା ଆଣିଥିଲେ କରିଥାନ୍ତି, ନେଇ ଆସିଛନ୍ତି ମଟନ୍ ଏଇନେ କରିବା ପାଇଁ। ଯାହା ହଉ, ବର୍ଷା ପାଗକୁ ଟିକେ ମଟନ୍ଟା ଭଲ ଲାଗିବ ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି, କରେଣ୍ଟ ନଥିଲା ତ ମସଲା ବାଟିବା ପାଇଁ, ସେଇଥିପାଇଁ ବହୁତ ଲେଟ୍ ବି ହେଇଗଲାଣି। ମଟନଟା ଧୋଇକି ରଖିଦେଇଛି।
ପାଣି କ'ଣ କରୁଛୁ ଭାଇ? ମଟନକୁ ଟାଇମ୍ ଲାଗିବ। ଆମର ଆଜି ଖାସି ମାଂସ ଝୋଳ। ଲୁଣ ସବୁ ଠିକ୍ ଅଛି।
ତୋ ବୋଉ କ'ଣ କରେ?
ନା ମ।
ଲୁଣ ଟିକେ ଆଣ।
ରଖାଯାଉଛି।
ଲୁଣ, ଲୁଣ।
ତ ଏବେ ଖାଇକି ଆସିଲି ଆଉ ଏଇଠି ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ମୋ ଭିଡ଼ିଓଟି ଶେଷ କରୁଛି।